ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ତୁଳା ରାଶି 2020 ଜାନୁଆରୀ ମାସ କେମିତି କଟିବ। ଯେମିତି ଆପଣମାନଙ୍କୁ କହିସାରିଛି ଅଲରେଡ଼ି, ଆପଣମାନଙ୍କୁ ବହୁତ କଲ୍, ବହୁତ କମେଣ୍ଟ ଆସୁଛି କି ସାର୍, ଶୀଘ୍ର ଶୀଘ୍ର ଅପଲୋଡ଼ କରନ୍ତୁ। 2020କୁ ନେଇକି ସମସ୍ତଙ୍କର ଚିନ୍ତା, କ'ଣ ରହିବ 2020ର ପରିସ୍ଥିତି, କ'ଣ ଭଲ ରହିବ କି ଖରାପ ରହିବ। ସେଥିପାଇଁ ବାରମ୍ବାର ଆପଣମାନଙ୍କର କଲ୍ କମେଣ୍ଟ ଆସୁଛି। ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ତୁଳା ରାଶିର ଜାନୁଆରୀ ମାସ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଯେମିତି ଆପଣମାନଙ୍କୁ ଦେଖାଯାଉଛି କି ତୁଳା ରାଶିର ଏ ମାସରେ ଆପଣଙ୍କର ଯଦି ଆଶା କିଛି ଥାଏ, ତାହେଲେ ଆଶାକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାରଣ ଏ ମାସରେ ହୁଏତ ସେ ଆଶାଟି ଆପଣଙ୍କର ଫୁଲଫିଲ୍ ନ ହେଇପାରେ। କିନ୍ତୁ ଏ ମାସରେ ଅନିଶ୍ଚିତ ଆଶା ଧରି ଚାଲିବେ, ଫଳ କମ୍ ମିଳିବ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେ ମାତ୍ରାରେ ଆଶା କରୁଥିବେ ଫଳ ଟିକେ କମ୍ ମିଳିବ। ଏବଂ ତା ସହିତ ଆପଣଙ୍କର ଦେଖାଯାଉଛି କି ଦେହ ଓ ମନ ଟିକେ ଦୁର୍ବଳ ରହିବ। ଦେହ ଆପଣଙ୍କର ଟିକେ ଖରାପ ହେଇପାରେ, ଥଣ୍ଡା, ଜ୍ୱର କିମ୍ବା କାଶରେ ଆକ୍ରାନ୍ତ ହେଇପାରନ୍ତି। ମନକୁ ସବୁବେଳେ ଷ୍ଟ୍ରଙ୍ଗ ରଖନ୍ତୁ। ଯଦି ମନକୁ ଆପଣ ଷ୍ଟ୍ରଙ୍ଗ ରଖିବେ, ନିଶ୍ଚିତ କୌଣସି ଅସୁବିଧା ଆପଣଙ୍କର ହେବ ନାହିଁ ଏବଂ ମନ ଆପଣଙ୍କର ଭଲ ରହିବ। ତା ସହିତ ଚାକିରିରେ ଯଦି ଆପଣ ଆଶା କରୁଥାନ୍ତି କୌଣସି ଜବ୍କୁ ପ୍ରମୋସନ୍ ପାଇଁ ହେଉ କିମ୍ବା କୌଣସି ପଦୋନ୍ନତି ପାଇଁ ହେଉ କିମ୍ବା ଆଉ କୌଣସି ଜାଗାକୁ ଚାକିରିରେ ସ୍ଥାନାନ୍ତର କରିବା ପାଇଁ ଚାହୁଁଥିବେ, ତାହେଲେ ଚାକିରିରେ ଆପଣଙ୍କର ଦେଖାଯାଉଛି କି ଆପଣଙ୍କର ନୈରାଶ୍ୟ ଭାବ, ତାମାନେ ଏତେ ମାତ୍ରାରେ ଭଲ ରହିବ ନାହିଁ ଚାକିରିରେ। ତା ସହିତ ଯଦି ବ୍ୟବସାୟ ଆପଣ କରିବେ, ତାହେଲେ ମନେ ରଖନ୍ତୁ, ଯେତିକି ଟଙ୍କା ଆପଣ ପାଖରେ ଅଛି ସେତିକି ଟଙ୍କାରେ ହିଁ ବ୍ୟବସାୟ କରନ୍ତୁ। ନହେଲେ ଧାର କରଜ ଆପଣ କରିବେ, ନହେଲେ ଧାର କରଜ ଆପଣଙ୍କ ଉପରେ ବଢ଼ିଯାଇପାରେ। ସେଥିପାଇଁ ଯେତିକି ଟଙ୍କା ଆପଣଙ୍କ ପାଖରେ ଅଛି ସେତିକି ଟଙ୍କାରେ ବ୍ୟବସାୟ କରନ୍ତୁ। ଋଣଗ୍ରସ୍ତ ମଧ୍ୟ ହେଇପାରନ୍ତି। ଋଣ ଆପଣ କରିପାରିବେ କିମ୍ବା ଋଣ କେଉଁଠି ନା କେଉଁଠି ଟଙ୍କା ଆପଣ ଏମିତି ସିଚୁଏସନ୍ ଆସିବ, ଋଣ କରିବେ, ଯେଉଁଦ୍ୱାରା କି ଋଣ ଭାର ମଧ୍ୟ ବଢ଼ିପାରେ। ଯଦି ପଢ଼ାପଢ଼ି ଆପଣ କରୁଥାନ୍ତି, ପଢ଼ାପଢ଼ିରେ ଯଦି ଆପଣ କୌଣସି ଇଣ୍ଟରଭ୍ୟୁ ହେଉ କିମ୍ବା ନିଜ କିଛି ବିଦ୍ୟାର୍ଥୀ ଆପଣ ହେଇଥିବେ, ତାହେଲେ ପଢ଼ାପଢ଼ିରେ ଟିକେ ପଛେଇବେ। ଏବଂ ଯଦି ଆପଣ ନାରୀ ହେଇଥିବେ କି ଆପଣମାନଙ୍କ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ମଧ୍ୟ ଏ ମାସରେ ଫଳ 50-50ରେ ଯିବ, ଅଧା ସୁଖ ଅଧା ଦୁଃଖରେ ଯିବ। ତା ସହିତ ଏ ମାସ ଯଦି ଆମେ ପୁରା ଆଲୋଚନା କରିବା, ମାସ ଆରମ୍ଭରୁ ଆପଣ ପରଚର୍ଚ୍ଚା କରିବେ, ଏଇଟା ହେଉଛି ବହୁତ ଭୁଲ କଥା। କେବେ ବି ଜୀବନର କାହାରି ନାମକୁ ନେଇକି, କାହାରି କଥାକୁ ନେଇ ପରଚର୍ଚ୍ଚା କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ସମସ୍ୟାରେ ଆପଣ ପଡ଼ିପାରନ୍ତି। ତା ସହିତ ଗର୍ବ ଭାବ ମଧ୍ୟ ଆପଣ ଦେଖାଯାଉଛି, ଟିକେ ଅହଙ୍କାର ଗର୍ବ ବଢ଼ିପାରିବ। ସେ ଅହଙ୍କାର ଗର୍ବ ଚେଷ୍ଟା କରିବେ ଛାଡ଼ିବା ପାଇଁ, କାରଣ ଅହଙ୍କାର ଗର୍ବ ବେଶୀ ଦିନ ରୁହେ ନାହିଁ। ଆଉ ତା ସହିତ ଶତ୍ରୁ ଭାବ ମଧ୍ୟ ଦେଖାଯାଉଛି, ଶତ୍ରୁମାନେ ହଇରାଣ ହରକତ କରିପାରନ୍ତି, ଶତ୍ରୁ ଭୟ ଆପଣଙ୍କୁ ଟିକେ ଲାଗିପାରେ। ତା ସହିତ ମିତ୍ର ଲାଭ ମଧ୍ୟ ଅଛି। ମିତ୍ର ଲାଭ ମାନେ କୌଣସି କୌଣସି ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁ ସହିତ ଭେଟ ହେବ ଆପଣଙ୍କର, ଯେଉଁଦ୍ୱାରା କି ମନ ଖୁସି ରହିବା ସହିତ ଆପଣମାନେ ପିକନିକ୍ କିମ୍ବା କୌଣସି ଜାଗାକୁ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି ଏବଂ ଯିବେ ମଧ୍ୟ। ତା ସହିତ ପ୍ରସନ୍ନଚିତ ରହିବେ ଏବଂ ସେବା ପୂଜା ମଧ୍ୟ କରିବେ, ପରିଶ୍ରମ ମଧ୍ୟ କରିବେ। ଏବଂ ଆୟ ଟିକେ ଆଗ ଅପେକ୍ଷା ଟିକେ କମିବ, ଯେତେ ମାତ୍ରା ଏତେ ମାତ୍ରାରେ ଆୟ ଦେଖାଯାଉ ନାହିଁ, ଅଳ୍ପ ଆୟ ଦେଖାଯାଉଛି। ତା ସହିତ ଦେଖାଯାଉଛି ପ୍ରତାରଣା। ଯଦି ପ୍ରେମିକା ପ୍ରେମିକ ଆପଣ ହେଇଥିବେ, ଯଦି ଭଲ ପାଉଥିବେ, ତାହେଲେ ଧୋକା ମିଳିବାର ସୂଚନା ମଧ୍ୟ ମିଳୁଛି। ପୁରୁଷ ହେଉ ବା ନାରୀ, ଆପଣଙ୍କୁ କିଏ ନା କିଏ ଧୋକା ଦେଇପାରନ୍ତି। ସେଥିପାଇଁ ସତର୍କ ରୁହନ୍ତୁ କିମ୍ବା ଆପଣଙ୍କ ବାଣୀକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଧୋକା ଆପଣ ପାଇବେ। ତା ସହିତ ଆପଣଙ୍କର ଲୋଭଗ୍ରସ୍ତ ମଧ୍ୟ ହୋଇପାରନ୍ତି। କୌଣସି ସୁଖ ଜିନିଷ ହେଉ, କୌଣସି କଥାକୁ ନେଇ ଲୋଭ ଆପଣଙ୍କର ବଢ଼ିପାରେ। ଏବଂ ତା ସହିତ ମଧ୍ୟ ଦେଖାଯାଉଛି କି ଆଳସ୍ୟ। ଆଳସ୍ୟକୁ ସବୁବେଳେ ମନେ ରଖନ୍ତୁ। ଯଦି ଜୀବନରେ ସକ୍ସେସ୍ ପାଇବା ପାଇଁ ଅଛି, କିଛି ପାଇବାର ଅଛି, ଆଳସ୍ୟକୁ ପରିତ୍ୟାଗ କରନ୍ତୁ, ନହେଲେ ଜୀବନର ସବୁବେଳେ ପଛେଇ ଯିବେ। ତା ସହିତ ମଧ୍ୟ ଦେଖାଯାଉଛି କି ସମ୍ମାନ ହାନି, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ଏସବୁ ମାହୋଲ କ୍ରିଏଟ୍ ହେଇପାରେ, କିମ୍ବା ଫ୍ୟାମିଲି ତରଫରୁ ହେଉ କିମ୍ବା ସ୍ୱାମୀ ସ୍ତ୍ରୀ ତରଫରୁ ହେଉ, ଆପଣ ଦୁଇ ଜଣ ଭିତରେ କଳି ଝଗଡ଼ା ଭଳିଆ ସମସ୍ୟା ସୃଷ୍ଟି ହେଇପାରେ। ସେଥିପାଇଁ ନିଜେ ଦୁଇ ଜଣ ଜଣକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା କଥାବାର୍ତ୍ତା କହିଲା ସମୟରେ ଟିକେ ଭାଷା ଭଲ ପ୍ରୟୋଗ କରନ୍ତୁ, ନହେଲେ କଳି ଝଗଡ଼ା ଜିନିଷ ସମସ୍ୟା ହେଇପାରେ କିମ୍ବା କୌଣସି ସାଙ୍ଗସାଥି ସହିତ ଝଗଡ଼ା ନିଶ୍ଚିତ ଏ ମାସରେ ହେବ। ତା ସହିତ ଘାତଚନ୍ଦ୍ର, ଗାଡ଼ି ଯାନବାହନ ଯାହା ବି ଆପଣ ଚଲାଉଥାନ୍ତି, ସ୍କୁଟି, ତ ଯେତେବେଳେ ଗାଡ଼ି ଚଲାଉଛନ୍ତି ସବୁବେଳେ ସତର୍କତା ସହିତ ଚଲାନ୍ତୁ, ନହେଲେ ଦୁର୍ଘଟଣା ଜନିତ ସମସ୍ୟାକୁ ଏଡ଼ାଇ ଯାଇ ନପାରେ। ତ ସେଥିପାଇଁ ନିଶ୍ଚିତ ଆପଣ ଯେକୌଣସି ଗାଡ଼ି ଯାନବାହନ ଯାହା ବି ଚଲାଉଛନ୍ତି ଟିକେ ସତର୍କତା ସହିତ ଚଲାନ୍ତୁ। ତା ସହିତ ଆପଣଙ୍କର ଦେଖାଯାଉଛି କି ଶତ୍ରୁ ଭୟ ମଧ୍ୟ ରହିବ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବେ ଏବଂ ଈର୍ଷା ଭାବ ମଧ୍ୟ ବଢ଼ିବ, ଅହଙ୍କାର ଭାବ ବଢ଼ିବ। ମନେ ରଖନ୍ତୁ, ଜୀବନର ଯଦି ସକ୍ସେସ୍ ପାଇବାର ଅଛି, ଉନ୍ନତି କରିବାର ଅଛି, ତାହେଲେ ସବୁବେଳେ ମନେ ରଖନ୍ତୁ ଭଗବାନଙ୍କ ଶରଣ ରୁହନ୍ତୁ, ଭଗବାନଙ୍କ କୃପା ପାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ନମ୍ର ରହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ନମ୍ର ନ ରହିବେ ତାହେଲେ ସବୁବେଳେ ହଇରାଣ ହରକତ ହେବେ। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ। ତ ଚେଷ୍ଟା କରିବେ ଆପଣଙ୍କର ଶୁକ୍ର ଗ୍ରହକୁ ସବୁବେଳେ ଚେଷ୍ଟା କରିବେ ଟିକେ ଷ୍ଟ୍ରଙ୍ଗ ରଖିବା ପାଇଁ। ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ ରଖିବା ପାଇଁ ସବୁଠୁ ବେଷ୍ଟ ଉପାୟ ହେଲା ସକାଳୁ ପ୍ରଥମେ ଆପଣ ମିଠା ଖାଇ କିଛି ଆରମ୍ଭ କରନ୍ତୁ, ଯେଉଁଦ୍ୱାରା କି ଶୁକ୍ର ଗ୍ରହ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ଯଦି ମିଠା ଆପଣ ଖାଇ ନ ପାରୁଛନ୍ତି, ଡାଇବେଟିସ୍ ଅଛି, ତାହେଲେ ଆପଣ ମହୁ ଟିକେ ଖାଆନ୍ତୁ, ଯେଉଁଦ୍ୱାରା କି ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରହିବ। ଶୁକ୍ର ଗ୍ରହ ଷ୍ଟ୍ରଙ୍ଗ ରଖିବା ପାଇଁ କେତେ ଗୁଡ଼ା ଟିପ୍ସ କହୁଛି, କରନ୍ତୁ। ପ୍ରତ୍ୟେକ ଦିନ ବଡି ସ୍ପ୍ରେ ୟୁଜ୍ କରନ୍ତୁ, ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ, ସଫାସୁତୁରା ରୁହନ୍ତୁ ଏବଂ ତା ସହିତ ମଝିରେ ମଝିରେ ମନ୍ଦିର ଆପଣ ଯାଆନ୍ତୁ ଏବଂ ଡେଲି ଆପଣ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ଦୁଃଖ ଗୁଡ଼ିକ ଆସୁଛି ଦୂର ହେବ। ବ୍ୟବସାୟୀ ଆପଣ ଟିକେ ଡାଉନ୍ ଚାଲିବ, ଚାକିରିରେ ମଧ୍ୟ ଟିକେ ଟେନସନ୍ ରହୁଛି, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କର ବି ଟିକେ ଡାଉନ୍ ରହିବ। ତା ସହିତ ଯଦି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି ଦିଅନ୍ତୁ, କୌଣସି ଅସୁବିଧା ନାହିଁ, କିନ୍ତୁ ଏତେ ମାତ୍ରାରେ ସକ୍ସେସଫୁଲ୍ ହେବା ଦେଖାଯାଉ ନାହିଁ। କିନ୍ତୁ ଯଦି ପରିଶ୍ରମ କରିବେ ନିଶ୍ଚିତ ଆପଣ ସଫଳତା ପାଇବେ। ଆଉ ସବୁବେଳେ ଆପଣମାନଙ୍କୁ କହିଛି କି କର୍ମ ଠିକ୍ ରଖନ୍ତୁ, କର୍ମ ଯଦି ଠିକ୍ ରଖିଥିବେ ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍ ପାଇବେ ଏବଂ ଉନ୍ନତି ପାଇବେ। ତୁଳା ରାଶିର ବ୍ୟକ୍ତିମାନେ 2020 ଜାନୁଆରୀ ମାସରେ ଗୋଟେ କାମ କରନ୍ତୁ, ଦୁଃଖୀ ଗରିବକୁ ଘରକୁ ଡାକି ପେଟ ପୂରା ଖାଇବା ପାଇଁ ଦିଅନ୍ତୁ ଏବଂ ତା ହାତରେ କିଛି ଟଙ୍କା ଦାନ ଦିଅନ୍ତୁ, ଯେଉଁଦ୍ୱାରା କି 2020 ଆପଣଙ୍କର ଭଲ ଯିବା ସହିତ ଜାନୁଆରୀ ମାସରେ ମଧ୍ୟ ଆପଣଙ୍କର ସମୟ ମଧ୍ୟ ଭଲ ଯିବ। ଆଉ ଚେଷ୍ଟା କରିବେ, ଯଦି ଜୀବନ ବହୁତ ସମସ୍ୟା ଆସୁଛି ତାହେଲେ ବାପା ମାଆଙ୍କ ଡେଲି ପାଦ ଛୁଅନ୍ତୁ। ଲାଇଫରେ ଆପଣ ଦେଖିବେ ଆପଣଙ୍କ 70% ଆପଣଙ୍କର ଦୁଃଖ ଦୂର ହେବ ଏବଂ ତା ସହିତ ଆପଣଙ୍କର ଜୀବନ ସବୁବେଳେ ଖୁସିରେ ଭର୍ତ୍ତି ହେବ। ଏବଂ ତୁଳା ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଯଦି କୌଣସି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଯାଇପାରିବେ ତାହେଲେ ଆପଣଙ୍କର ଜୀବନ ମଧ୍ୟ ଆହୁରି ବେଟର ହେବ ଏବଂ ବହୁତ ଖୁସିରେ ଆପଣ ଜୀବନ କାଟିବେ। ଏବଂ ଯେ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆପଣମାନଙ୍କ ବହୁମୂଲ୍ୟ କମେଣ୍ଟ ଆମମାନଙ୍କୁ ମିଳୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଭିଡ଼ିଓକୁ ପସନ୍ଦ କରୁଥିବାରୁ। ଏବଂ ଭିଡ଼ିଓ ଗୁଡ଼ିକୁ ଚେଷ୍ଟା କରିବେ ଯଦି ପସନ୍ଦ ଲାଗୁଥାଏ ତାହେଲେ ସେୟାର ମଧ୍ୟ କରିବା ପାଇଁ ଆପଣଙ୍କ ସାଙ୍ଗ ରିଲେଟିଭ୍ ମାନଙ୍କୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।